ହେ ହେ, ବିଲେଇ ମାଛ ଖାଇଗଲା ରେ। ଏ ତୁ କ'ଣ ଆଜି ରୋଷେଇ ଘରେ କରୁଛୁ? ଏଟା ମାଛ କିଏ ଆଣିଲା?
ମାଛ ମୋ ଧନ, ମୋ ଗୁଲୁ ଦେଇକି ଆଇଛନ୍ତି। କହିଛନ୍ତି ଆଜି ବିହାରୀ ଷ୍ଟାଇଲରେ ଟିକେ ମାଛ ଝାଲ କରିବୁ। ସେଥିପାଇଁ ଆଜି ମୁଁ ମାଛ ଝାଲ କରିବା ପାଇଁ ଏଇଟା ମୁଁ ମାଛ କଣ ଚିହ୍ନିଛି କି?
କି ମାଛ ଇଏ?
ରୋହି ଭାକୁର କଣ ଗୋଟେ ହେଇଥିବ ଆଉ ମୁଁ ମାଛ ଚିହ୍ନିନି।
ଦେଶୀ ନା ବରଫ?
ବରଫ ମାଛ ମୁଁ ଖାଏନି, ମତେ ଭଲ ଲାଗେନି। ମୁଁ ସେଥିପାଇଁ ଦେଶୀ ମାଛ। ଆମର ସେ ଜଣେ ଅଛନ୍ତି ଭାଇ, ସେ ପୁରା ଫ୍ରେଶ ମାଛ ଦଉଛନ୍ତି, ସେଥିପାଇଁ ତାଙ୍କଠୁ ଆଣା ହେଇଛି। ଆଉ ମତେ ଟିକେ ଭାରି ପସନ୍ଦ ଆକ୍ଚୁଆଲି ଟିକେ ତାଙ୍କ ହାତ ତରକାରୀ ମତେ ଟିକେ ଟେଷ୍ଟ।
ready।
କିନ୍ତୁ ସିଏ ଆଜି କହିଛନ୍ତି ଯେହେତୁ, ଟିକେ ମୁଁ ହାତ ମାରିଦଉଛି, ଟେଷ୍ଟଟା ବଢିଯିବ ନାଇଁ କି? ଆଉ କଣ କରିବା, ବିଲେଇ ତ କରୁ କରୁ ଅଧା ଖାଇ ଦେଇଥିବ।
କଞ୍ଚା ଖାଇଦବ।
କଞ୍ଚା ଖାଇକିରି ଭାଜିକି ଖାଇ ଦେଇଥିବି। ହେଲା କି?
ହଁ, ଖାଇବି।
ତମେ ଆସ ଖାଇବ ଆଉ ମିଶିକି କରିବା ଆଉ।
ୱାଓ, ପକା ପକା। ହଁ, ନୂଆ ମାଛ ଭାଜୁଛୁ ବୋଧେ, ସେଇ ନାଗି ଆଉ। 5 ବର୍ଷ ହେଲା ବାହାରିଲୁଣୁ, ମାଛ ଭାଜୁଛୁ ନା ଡିଆଉଛୁ ସେଠି ବିଲେଇ?
ବିଲେଇ ଦେଉଛି ଆସୁ ପକା।
ଚେଣ୍ଟି ପକା, ଚେଣ୍ଟି ଜାଗା ହବନି।
ଚେଣ୍ଟି ଚେଣ୍ଟି।
ରେଡ଼ି।
ପକେଇଛି ନା।
ହାତ ଧୋଇଦିଅ।
ଆମର ଦେଖନ୍ତୁ ମାଛ ଝାଲ ହବ ତ ବିହାରୀ ଷ୍ଟାଇଲରେ, ସେଥିପାଇଁ ପତିଦେବ ଆମର ମସଲା ରେଡ଼ି କରିଦେଲେଣି। ଅଦା, ରସୁଣ ଆଉ ପିଆଜ, ଲଙ୍କା ଦେଇକି ତାକୁ ପେଷ୍ଟ ହେବ। ପେଷ୍ଟ ହେଲା ପରେ ମାଛକୁ ଚୁନୁ ଚୁନୁ କରି ତାକୁ କ'ଣ ମାଛ କହୁଛି, ପିଆଜକୁ ଚୁନୁ ଚୁନୁ କରି ମାଛକୁ ଚୁନୁ ଚୁନୁ କରିଦେଲି। ଭୁଲ ଭାଲ କହିଦେଲି ଟିକେ, ସରି ସରି ସରି। ଆଉ ଆକ୍ଚୁଆଲି ପିଆଜକୁ ବି ସେ କାଟିକି ମାନେ ଆହୁରି ପିଆଜ ପଡ଼ିବ, ତାକୁ ଭଜା ହେବ ପିଆଜକୁ। ମାଛ ଛଣା ଚାଲିଛି ଆମର। ଆମ ମା ପୁଅ ଏଇ ଯେଉଁ 2 ପିସ୍ ଖାଇଦେବୁ ଆଗ, ତାପରେ ଯେଉଁ କଥା। ଭାତ ବି ବସିଛି ଏପଟେ ଆମର, ଜଲ୍ଦି ଜଲ୍ଦି ହେଇଯିବ ରେଡ଼ି, ଖାଇଦେବା ଜଲ୍ଦି ଜଲ୍ଦି। ମୋ ପୁଅ ସିଆଡ଼େ କ'ଣ କରୁଛି ଗୋଟେ, ସେ ଖାଇନି, ତା ଦେହଟା ଖରାପ ଅଛି ବୋଲି। ସେ ମୋ ମୁହଁଟା ଟିକେ ଦେଖିଦିଅନ୍ତୁ ସକାଳୁ ସକାଳୁ ସୁନ୍ଦରୀଟାକୁ। ଆଉ ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, କ'ଣ ସେଟା? କୋଉଠୁ ଆଣିଲ? କୋଉଠୁ ଧରିକି ଆଇଛ? କୋଉଠୁ? ଏଇଠୁ ବାଡ଼େଇବା କାନ୍ଥରେ। ହଉ, ସେ ତାର ବାଲକୋନିରେ ଆଜି ଠିଆ ହେଇଛି, କାରଣ ବାଲକୋନି ମୁଁ କେବେ ଖୋଲେନି। ଚଲ ଚଲ, ବାଲକୋନି କେବେ ଆମର ଖୋଲା ହୁଏନି। ଆଜି ବାଲକୋନିରେ ଖୋଲିକି ମୁଁ ଖାଲି ଶୁଖେଇକି ଲୁଗାପଟା ପଳାଏ। ବସିବ? ହଁ, ସେଇଠି ତମେ ବସ, ତମେ ବସ। ଏ ହେ, ହାତ କି ଅସନା କଲୁଣି। କହୁଛି ମୋତେ। ମୋ ପୁଅ ଦେଖନ୍ତୁ, ଥୋଇଦେଲା ବାଲ୍ଟି ଓଲଟେଇକି, କହିଲା ସେଇ ଉପରେ ବସ। କ'ଣ ହେଲା? ବସିବି, ତମେ ଏଠି ଖେଳିବ? ହେଁ ବେବି, ବସିବି, ତମେ ଏଠି ଖେଳିବ? କ'ଣ ପାଇଲ ଏଇଠି ଖେଳିବ କହିଲାଣି। ଗଗୁଲୁ, ମୁଁ ଯାଉଛି, ମୁଁ ଯାଉଛି ରୋଷେଇ କରି, ବାବା କରୁଛନ୍ତି। ହେଁ, ନାଇଁ ନାଇଁ, ମୁଁ ଯାଉଛି। ତମେ ହସନା ହାତ ହୁଅନି, ଥଣ୍ଡା ଜ୍ୱର ହେଉଛି, ଜମା ନାହିଁ, ବଦମାସି ନାହିଁ ବାବୁ। ବାବା डांटेंगे। ये है, छी छी, ऐसे नहीं करते हैं, बैड बैड हैबिट। नो नो बाबू, नो नो। ଦେଖି, ହେଇଗଲା ଆମର ମାଛ ଛଣା। ଏବେ ମାଛ ମୁଣ୍ଡ ପକାଉଛନ୍ତି। ଫାଇନାଲି ତ ମୁଁ କରିପାରେନି, ଲାଷ୍ଟ ସିଏ ହିଁ କରୁଛନ୍ତି। ମୋର ତାଙ୍କର ଆକ୍ଚୁଆଲି ମୁଣ୍ଡ ଆଉ ଲାଞ୍ଜ ବହୁତ ଫେଭରେଟ୍। ମୋର ବି ମୁଣ୍ଡ ଆଉ ଲାଞ୍ଜ ଫେଭରେଟ୍। ମଝି ଆଗରୁ ତ ମୁଁ ମାଛ ଖାଉନଥିଲି, ତାପରେ ମାଛ କଣ୍ଟା ଇଏ ସବୁ ଦେଖିକି ମୋତେ ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ଏବେ ତ ଜୋରରେ ଖାଉଛି। ଦେଖନ୍ତୁ, ମାଛ ହେଇଗଲାଣି। ଯାଉଛି ମା ପୁଅ ଗୋଟେ ପିସ୍ ନେଇକି ବସିକି ଖାଇବୁ। ଶାଗ ଆମର ଆଜି ଶାଗ ବଡ଼ି ପକେଇକି ଭାଜିବେ ବୋଲି ରଖିଛନ୍ତି। ଶାଗ ଧୁଆ ସାରିଛି, ଦେଖାଉଛି ମୁଁ ଆପଣଙ୍କୁ କେମିତି ଝାଲଟା ହେଉଛି। ପିଆଜକୁ କାଟିଦେଲା ଆମର କୁଟୁ କୁଟୁ କରିକି, ତାପରେ ଆଳୁ ଭଜା ହେଉଛି। ମାଛ ତ ଭଜା ସରିଲାଣି, ଆଳୁ ଭଜା ଚାଲିଛି। ମୁଁ ଖାଲି ଅନେଇଛି କେତେବେଳେ ସରିବ, ଖାଇବି। ଆଉ ଟିକେ ଦୟା କର। ଏବେ ଦେଖନ୍ତୁ, ଚିନି ତେଲରେ। ମାମା ଫିସ୍ ଖାଇବ ବାବୁ, ଫିସ୍ ଖାଇବ ବାବୁ। ହେଇଯିବ ତେଲ। ତେଜପତ୍ର ପକେଇଦେଲେ।
ତାପରେ ଏଇଟା ପଳେଇଲୁ।
ଆଉ ଗୋଟା ମସଲା ବି ପକେଇ ଦେଇଛନ୍ତି। ତାପରେ ଆମର ପଡ଼ିଯିବ ଏବେ ପିଆଜ।
ତାକୁ ନେଲା ଆଗ ଦେଲା ସେ ବାଇଆ ହେଇଗଲାଣି ପୁଅ।
ବାୟା ହେଇଗଲାଣି ମୋ ପୁଅଟା, ବାୟା ହେଇଗଲାଣି। ପିଆଜ ଏବେ ଭଜା ହବ। ପିଆଜ ଭଜା ହେଇକି ଅଦା ରସୁଣ ପେଷ୍ଟ ଦିଆହେଇଛି ଆଉ ଲଙ୍କା ଗୁଣ୍ଡ ଟିକେ। ଆଉ କ'ଣ ଦେଇଛ? ଆଉ କିଛି ଦେଇନ?
ଟମାଟୋ ପଡ଼ିବ ଏବେ।
ଟମାଟୋ ପଡ଼ିଲା ଆମର।
ଜଷ୍ଟ ଲୁଣ।
ଲୁଣ ଟିକେ ପଡ଼ିଛି, ଆଉ ସ୍ୱାଦ ଅନୁସାରେ ପଛରେ ପଡ଼ିବ। ଏବେ ଖାଲି ମସଲା ପାଇଁ ପଡ଼ିଛି ଲୁଣ। ମସଲାଟା ଭଲସେ ହେଇଗଲେ ତାପରେ ପଡ଼ିବ ପାଣି। ଖାଇଦିଅ ସବୁ, ଖାଅ, ଫିନିଶ କର ସବୁ। କ'ଣ ଖାଇଲୁନି ଯେ ଧନ? ୟେସ୍ ବେଟା, କ'ଣଟା? ସବୁ କି କି ମସଲା ଏଥିରେ ଅଛି?
ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଫିସ୍ ମସଲା, ବାସ୍ इतना और कुछ नहीं।
इतना और कुछ नहीं। ସବୁ ମସଲା ପଡ଼ିଗଲା। ଥରେ ବନେଇକି ଖାଇକି ଦେଖିବେ, ବହୁତ ୟମି ଆଉ ଟେଷ୍ଟ ଲାଗିବ। କାହିଁକିନା ସୋରିଷ ବଟାଟା ତ ପ୍ରାୟ ଓଡ଼ିଆ ଲୋକ କରନ୍ତି ସୋରିଷ ବଟାରେ, କିନ୍ତୁ ମୋତେ ତ ଏଇଟା ବହୁତ ଭଲ ଲାଗେ ତାଙ୍କର। ମୁଁ ତ କେବେ ଖାଇନଥିଲି, କାହିଁକିନା ଆମର ଏଇଟା ଘରେ କେବେ ବନା ହୁଏନି। ମୁଁ ଆଫ୍ଟର ମ୍ୟାରେଜ୍ ମୁଁ ଇଏ ହିଁ ବନାନ୍ତି ଏଇ ଷ୍ଟାଇଲରେ, ତ ବହୁତ ଟେଷ୍ଟି ଲାଗେ। ଏଇଟା ବିହାରୀ ଷ୍ଟାଇଲର ଫିସ୍ କରି ବହୁତ ଟେଷ୍ଟ ଆଉ ୟମି ଲାଗେ। ପାଣି ଟିକେ ଦିଅ।
ନାଇଁ, ଟିକେ ମସଲା ଟିକେ ହେଲା ହଉ।
ଦେବନି? ପାଣି ଟିକେ ଦିଆହେଇଛି, ଏଟାକୁ ମସଲାଟା କଷି ହେବ ବୋଲି। ମାମା ଆଜି ଡାକୁଥିଲା ଆମକୁ ଘରକୁ, କହିଲେ କି ଆଉ ଘରକୁ ଆସିବନି କି? ମାମା ଟିକେ ବାବୁକୁ ନ ଦେଖିଲେ ଆକ୍ଚୁଆଲି ତାଙ୍କୁ ଭଲ ଲାଗେନି, ସେଥିପାଇଁ ସେ କହୁଥିଲେ ଯେ ଘରକୁ ଆସିବନି କି? କିନ୍ତୁ ଆମେ ଘରକୁ ଆଉ ଗଲୁନି, କାହିଁକିନା ବାବୁଟାର ଟିକେ ଦେହ ଭଲ ରହୁନି, କାହିଁକିନା ତାର ଥଣ୍ଡା ଜମା ବି ହେଲେ ଛାଡ଼ୁନି। ସେଠି ଗଲେ ବହୁତ ଦୁଷ୍ଟାମି କରୁଛି, ଖାଲି ଇଆଡ଼େ ସିଆଡ଼େ ବୁଲୁଛି, ପାଣି ହେଉଛି, ଧୂଳି ଡଷ୍ଟ ହେଉଛି, ତାକୁ ଧୁଆ ପୋଛା କଲା ବେଳକୁ ବେଶୀ ଥଣ୍ଡା ଧରିଦେଉଛି। ସେଥିପାଇଁ ବୋଲି ଆଉ ଯାଇନୁ ଘରକୁ। ଆଜି ଏଇଠି ରୋଷେଇ କରିକି ଖାଇବୁ କହିଲୁ। ଆର ସଣ୍ଡେରେ ବି ଯାଇନଥିଲୁ, କାହିଁକିନା ଆର ସଣ୍ଡେରେ ଆମର ଭୋଜି ହେଉଥିଲା। ତ ଏମିତି ଆପଣ ଥରେ ବନେଇକି ନିଶ୍ଚିତ ଖାଇକି ଦେଖିବେ, ଦେଖିବେ କେତେ ୟମି ଲାଗିବ, ଟେଷ୍ଟ ଲାଗିବ ପୁରା। ଏବେ ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଛି। ଆଳୁ ପକାଇକି ଆଳୁଟାକୁ ସେଇଥିରେ ଟିକେ ଭଲସେ କଷିଦେବି, କାହିଁକିନା ଆଳୁଟା ମୋର ଆକ୍ଚୁଆଲି ଆଳୁ ପ୍ରିୟ। ଯିଏ ଆଳୁ ପ୍ରିୟ ସେ ନିଶ୍ଚିତ ପକାଇବେ। ମୁଁ ଆଳୁ ପ୍ରିୟ ବୋଲି ମୁଁ ଆଳୁ ପକାଇ ଦେଇଛି। କ'ଣ ପାଇଁ ବାବୁ ଡାକୁଛି? ଆଳୁ ଟିକେ ଏଇଥିରେ କଷିଦେଲେ କ'ଣ କହିଲେ ତା ଭିତରକୁ ଟିକେ ମସଲା ଯିବ ଆଉ ଭଲ ଲାଗିବ, ସେଇଥିପାଇଁ ବୋଲି ଆଳୁ ପକେଇକି କଷି ଦେଇଛି।
जा रहा हूँ, एक मिनट।
ଏଇଟା ଟିକେ କଷି ହେଲା ପରେ ତାପରେ ପାଣି ଦେଇକି ତାକୁ ଟିକେ ଫୁଟା ହେବ, ତାପରେ ମଛଲି ପଡ଼ିବ।
क्या बाबा?
ରାଗ ବେଶୀ କରୁନି, କାହିଁକିନା ପିଠା ବେଶୀ ଦେଇନି। ନାଇଁ ତ କଞ୍ଚା ଲଙ୍କା ବି ଆପଣମାନେ ପକାଇ ପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼। ତ କଞ୍ଚା ଲଙ୍କା ଯେଉଁମାନେ ପିଠା ଖାଇବା ପାଇଁ, ତ ସେମାନେ କଞ୍ଚା ଲଙ୍କା ପକାଇ ପାରିବେ। ବଟ୍ ଆମର କଞ୍ଚା ଲଙ୍କା ବାବୁ ପାଇଁ ବୋଲି ମୁଁ ପକାଉନି, କାହିଁକି ତ ବାବୁ ତ ଖାଏନି, ହେଲେ ବି ତାର ଇଚ୍ଛା ହେବ ଟିକେ ମାଛ ତରକାରୀ ଖାଇବା ପାଇଁ, ତ ସେଥିପାଇଁ ମୁଁ ପକେଇନି। ଗରମ ପାଣି ବସା ହେଇଛି, କାହିଁକିନା ଗରମ ପାଣିଟା ମାଛରେ ଦିଆଯିବ, ସେଥିପାଇଁ ବୋଲି ଗରମ ପାଣି ବସା ହେଇଛି। ଟିକେ ପାଣିଟା ଗରମ ଥିଲେ ଭଲ, ତାପରେ ପକାଇଲେ ହେଇଯିବ। ଚାଲିଲା ଏବେ ରେଡ଼ି, ମସଲା ରେଡ଼ି ହେଇଯାଇଛି। ଏବେ ଆମେ ପାଣିଟା ଗରମ ପାଣିଟା ଦେବୁ।
ଯେତିକି କ୍ୱାଣ୍ଟିଟି ଖାଇବେ, ସେତିକି କ୍ୱାଣ୍ଟିଟିର ପାଣି ଦେବେ ମାଛ ଦେଖିକି। ହେଇଯିବ। କଙ୍କଡ଼ା କଙ୍କଡ଼ା ବାସ୍ନା ହେଲାଣି ମୋତେ, ନାଇଁ?
ଝୋଳଟା ଯେ କଙ୍କଡ଼ା।
କଙ୍କଡ଼ା କଙ୍କଡ଼ା ବାସ୍ନା ହେଲାଣି, କଙ୍କଡ଼ା ଝୋଳ ପରିକା ମୋତେ ବାସ୍ନା ହେଉଛି।
ଛାଡ଼ିଦେବାକୁ ଗଲାନି ଫୁଟୁ।
ଦେଖନ୍ତୁ, ଏଇ ପାଣିଟା ଏବେ ଫୁଟିବ। ପାଣି ଦିଆ ସରିଲା ତ ପାଣି ଫୁଟିଲା ପରେ ଲୁଣ ପଡ଼ିନଥିଲା ଆମର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପଡ଼ିବ।
ଯେତିକି ଥିଲା ସେତିକି ପକେଇଛି।
ଆଉ ପଡ଼ିପାରିବନି।
ପଡ଼ିଛି, ହଁ।
ତ ଏବେ ଦେଖନ୍ତୁ, ଲୁଣ ପଡ଼ିଗଲା ତା ସ୍ୱାଦ ଅନୁସାରେ। ତାପରେ ଆମର ମଛଲି ପଡ଼ିବ। କାମ ସରିଗଲା। ଏଇଠି ମଛଲି ଅଛନ୍ତି, ଖାଲି ପକା ହବ।
ଟିକେ ଘୋଡ଼ା ହବ, ବାସ୍ନାଟା ପଳେଇବ ମାମୁଁରୁ।
ବାସ୍ନା ପଳେଇବ କହୁଛନ୍ତି, ସେଥିପାଇଁ ତାକୁ ଘୋଡ଼େଇ ଦେବେ। ରେଡ଼ି। ଦେଖନ୍ତୁ, ପାଣି ଫୁଟିଗଲା, ଏବେ ମାଛ ପଡ଼ିଲା ଆମର। ଆମେ ତ 2 ଜଣ ଲୋକ, କିନ୍ତୁ ଆମର ବହୁତ ମାଛ ଆଜି ହେଇଛି। କ୍ୟା ବେଟା, ଫୋନ୍ ପାଞ୍ଚ ସବୁ ଆଣିଛ ଭାରି। ଦେଖନ୍ତୁ, ବାବୁ ତାର କ'ଣ କରୁଛି। ବାବୁ, ଏଇଟା କେତେଟା ଆଣିଛ ତମେ? ସବୁ ଧରିକି ବୁଲୁଛ, ଆଇ ଡାକୁଛ, ସେଥିରେ ବସିକି ଆଇ ଡାକୁଛ, ହେଁ ଖେଲୁଛ। ସେ ତାର ଖେଳରେ ଖେଳିବାରେ ବ୍ୟସ୍ତ ଅଛି।
ମରିଯିବ ସବୁ, ଶୁଖା ହେଇଯିବ।
ଶୁଖା ହେଇଯିବ। ଦେଖନ୍ତୁ, ମାଛ ସବୁ ପଡ଼ିଗଲା ଆମର, ରେଡ଼ି। ଏମିତି ଷ୍ଟାଇଲରେ ଥରେ କରିକି ଖାଇକି ଦେଖିବେ, ଦେଖିବେ କେମିତି ଲାଗୁଛି।
ତେଲଟା ଚାପ।
ଓକେ, ତାପରେ ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ବନ୍ଦ କଲା ପରେ।
ବନ୍ଦ କରିଦେ।
ଫାଇନାଲି ଦେଖନ୍ତୁ, ଆମର ସବଜି ରେଡ଼ି ହେଇଯାଇଛି। ବିହାରୀ ଷ୍ଟାଇଲର ମାଛ ତରକାରୀ ଆମର ରେଡ଼ି। ଦେଖନ୍ତୁ, ଆପଣମାନେ ଥରେ ଖାଇକି ଦେଖିବେ ନିଶ୍ଚିତ। ନିଶ୍ଚିତ ଥରେ ଖାଇକି ଦେଖିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି ଖାଇ?
କେମିତି ଲାଗୁଛି ଟେଷ୍ଟଟା?
ପୁରା ୟମି। ମୁଁ ହାତକୁ କଣ୍ଟାଟା ପକେଇବା।